Hi everyone, welcome back to my YouTube channel. ମୁଁ ଆଜି ବନାଉଛି ପନିର ରେସିପି, ସେଇଟା ବି ପୁଣି ହୋମମେଡ଼୍ ପନିରରୁ ମୁଁ ବନାଉଛି। ପନିରକୁ ମୁଁ ଏଠି କାଟିକି ରଖିଥିଲି, ତାକୁ ଏବେ ମୁଁ ତେଲରେ ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବି। ଦେଖିପାରୁଥିବେ, ପନିରଟା ଏବେ ବ୍ରାଉନ୍ ହେଇ ଆସିଲାଣି। ତାକୁ ଏବେ ଗୋଟେ ଜାଗାରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ପାଣି ଦେଇକି ଭଲସେ ତାକୁ କାଢ଼ିକି ରଖିଦେବେ। ତାପରେ ମୁଁ ନେଇଛି 2ଟା ଟମାଟୋ, ଗୋଟେ ପିଆଜ, ଅଳ୍ପ କିଛି ଅଦା, ଅଳ୍ପ କିଛି ରସୁଣ, 2ଟା କଞ୍ଚା ଲଙ୍କାକୁ ପକାଇକି ଏକୁ ଭଲ ଭାବରେ ହାଲକା ଟିକେ ଭାଜି ନେବେ। ତାପରେ ମୁଁ ଏଠି ପୁରା ବନାଉଛି ଦେଶୀ ଷ୍ଟାଇଲର। ମୁଁ ଆକୁ ମିକ୍ସି ଗ୍ରାଇଣ୍ଡର ୟୁଜ୍ ନ କରିକି ମୁଁ ଏଠି ଛେଚିକି ଭଲ ଭାବରେ ତାକୁ ମସଲାଟାକୁ ବନାଉଛି। ଦେଖିପାରୁଥିବେ, ମୁଁ ଏଠି ଛେଚିକି ମସଲାଟାକୁ ବନେଇ ଦେଇଛି, ପୁରା ଯେମିତି ଦେଖାହେଉଛି ଗ୍ରାଇଣ୍ଡର କରିଛି ବୋଲି। ଏବେ ମୁଁ ଅଳ୍ପ ଟିକେ ତେଲ ଦେଇକି ଆକୁ ଭଲ ଭାବରେ ମସଲାଟାକୁ କଷି ନେବି। ଏବେ ମୁଁ ପକାଉଛି 1 ଚାମଚ ହଳଦୀ ପାଉଡ଼ର। ତାପରେ ମୁଁ ଏଠି ପକାଉଛି 1 ଚାମଚ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ ଭଲସେ କଷି ନେବି। ତାପରେ ମମି ଏଇଠି କାଜୁ ଆଉ ଚାରିମଗଜକୁ ବାଟୁଛି। ତାପରେ ମୁଁ ଏବେ ପକାଇବି ଚାରିମଗଜ ଆଉ କାଜୁ ବଟାକୁ ଏବେ ପକାଇଦେବି। କିଛି ଟାଇମ୍ ୟାକୁ ବି କଷି ନେବି ଭଲ ଭାବରେ। ଏବେ ଦେଖିପାରୁଥିବେ, ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ପନିର ପକାଇବି। ପନିରକୁ ଯେଉଁ ମୁଁ ପାଣିରେ ପକାଇକି ରଖିଥିଲି, ତାକୁ ଏବେ କାଢ଼ିଦେବି। ତାପରେ ଏଇଠି ପନିରଟାକୁ ପକାଇ ଦେଉଛି। ଦେଖିପାରୁଥିବେ, ପନିରଟା କେତେ ସଫ୍ଟ ହେଇଯାଇଛି। ଆଉ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ମୁଁ ଘରେ ପନିର କେମିତି ବନେଇଲି, ତ ସେଇଟା ଆପଣମାନେ କମେଣ୍ଟରେ ମୋତେ କହିଦେବେ। ମୁଁ ନେକ୍ସଟ ଭିଡ଼ିଓରେ ପନିର କେମିତି ବନେଇଛି, ସେଇଟା ବି ଆପଣଙ୍କୁ ମୁଁ ଭିଡ଼ିଓରେ ବନେଇକି ଦେଖେଇଦେବି। ତାପରେ ମୁଁ ଏଠି ଆଡ଼୍ କରୁଛି 1 ଗ୍ଲାସ୍ କ୍ଷୀର। ତାପରେ ଅଳ୍ପ କିଛି ଚିନି ଏଠି ମୁଁ ଆଡ଼୍ କରୁଛି। ତାପରେ ମୁଁ ଏଠି ଆଡ଼୍ କରୁଛି ଏଭରେଷ୍ଟର ପନିର ମସଲା। କ୍ଷୀରଟା ମରିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ବନେଇବେ। ଦେଖନ୍ତୁ, ଏଠି ପୁରା କ୍ଷୀରଟା ପୁରା ମରିକି ପୁରା ବହଳିଆ ହେଇଯାଇଛି। ରେଡ଼ି ହେଇଯାଇଛି ଆମର ପନିର। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ରହିଲି, ନମସ୍କାର।